ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁର ପଞ୍ଚାୟତରେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଦିକ ଭାରତର ଜ୍ଞାନ ବିଜ୍ଞାନ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇଆସିଛି। ଏ ଦେଶ ମୁନିଋଷିଙ୍କ ତପ ସାଧନାର ଭୂମି। ବାସୁଦେବ କୁଟୁମ୍ବକମର ମହାନ ଚେତନା ଏ ଭୂମିକୁ ଉଦ୍ଭାସିତ କରିଛି। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ସଭାପତି ଦାଶରଥୀ ବାବୁଙ୍କ ପୌରାହିତ୍ୟରେ ଆୟୋଜିତ କରାଯାଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ମା ଶକ୍ତିପୀଠଟି ଆଜି ଅବହେଳିତ ଅବସ୍ଥାରେ ରହିଛି। ଏହି ବୁଦ୍ଧେଶ୍ୱରୀ ଶକ୍ତିପୀଠକୁ ଯଦି ରାଜ୍ୟ ସରକାରଙ୍କ ତରଫରୁ ପୁନରୁଦ୍ଧାର କରାଯାଇପାରନ୍ତା, ତେବେ ପଟ୍ଟାମୁଣ୍ଡାଇ ଅଞ୍ଚଳ ତଥା ଆଖପାଖ ଅଞ୍ଚଳରୁ ବହୁତ ଭକ୍ତ ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତି। ଇଂରାଜୀ ନବବର୍ଷର ପ୍ରଥମ ଦିନରେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ଗୀତ ମାଧ୍ୟମରେ ସମାଜକୁ ବାର୍ତ୍ତା। ଇଂରାଜୀ ନବବର୍ଷ 2026 ପାଇଁ ଆପଣମାନଙ୍କ ପାଇଁ ପ୍ରେରଣାତ୍ମକ ବାର୍ତ୍ତା। ସାହସର ଉତ୍ଥାନକାରୀ ଶକ୍ତି ଏତେ ଅଧିକ ଯେ ତା ଜୀବନରେ ରାତିକ ଭିତରେ ବିରାଟ ପରିବର୍ତ୍ତନ ଆଣିପାରେ। ସାହସର ଅଭାବରୁ ଅନେକ ବ୍ୟକ୍ତି ଦୁନିଆରେ ଅଜଣା ଅଶୁଣା ହୋଇ ରହିଥାନ୍ତି, କେବେ ହେଲେ କିଛି ଚେଷ୍ଟା କରିନଥାନ୍ତି। କିନ୍ତୁ ଜଣେ ସାହସୀ ଓ ବୁଦ୍ଧିମାନ ବ୍ୟକ୍ତି ନିଜର ସାହସ ଓ ଚେଷ୍ଟା ବଳରେ ଜୀବନରେ ଅସାଧ୍ୟ ସାଧନା କରିପାରେ। ତେବେ ଆସନ୍ତୁ ଆମ୍ଭେମାନେ ଏହି ନବବର୍ଷରେ ଅଧିକ ସାହସୀ ଓ ବୁଦ୍ଧିମାନ ହେବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ବ୍ୟକ୍ତି ପରିଚୟର ଆବଶ୍ୟକ ନାହିଁ। ଆମେ ଆସିଛୁ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ସଦସ୍ୟ କର୍ମକର୍ତ୍ତା ବୃନ୍ଦ।
କେଉଁ ସ୍ଥାନକୁ ଆପଣ ଆସିଛନ୍ତି ଆଜି?
ଆମେ ଦେଖିବାକୁ ପାଇଲୁ ଯେ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ମହାକାଳପଡ଼ା ବ୍ଲକ, ରାଜନଗର ବ୍ଲକର ଗୋଟିଏ ସଙ୍ଗମ ସ୍ଥଳ। ଏଠି ଅଛନ୍ତି ମା ବୋଧେଶ୍ୱରୀ ଶକ୍ତିପୀଠ ଏଠି ଅଛି। ଇଏ ସ୍ଥାନ ଏ ଏକ ଅବହେଳିତ ଅବସ୍ଥାରେ ଅଛି। ଏଠି ପାଖରେ ଲୁଣା ନଦୀ ବୋହି ଯାଉଛି ପଛରେ ଏବଂ ଏଇଟା ହେଉଛି, ଏଇ ଜାଗାଟା ହେଉଛି, ଏଇ ମାଆଙ୍କ ପୀଠସ୍ଥଳୀଟା ହେଉଛି ଯେ ଲୁଣା ଆଉ ମଧୁର ଜଳର ସଙ୍ଗମ ସ୍ଥଳ। ଏବଂ ଇଏ ଯେଉଁ ବିରାଟ ଜନବସତି ୟାର ଚତୁଃପାର୍ଶ୍ୱରେ, ଇଏ ଏକ ପର୍ଯ୍ୟଟନ ସ୍ଥଳୀ ହେବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ଆମ ସଂଗଠନ ନିଷ୍ପତ୍ତି କଲା, 2026ରେ ଆମେ ସେଠି ପ୍ରଥମେ ଭୋଜିଭାତ କରିବୁ ଏବଂ ଆମେ ମାନ୍ୟବର ସାଂସଦଙ୍କୁ ନିବେଦନ କରିବୁ, ଆପଣଙ୍କ ମାଧ୍ୟମରେ ତାଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଭେଟିବୁ ଯେ ତାଙ୍କର ଅନୁଦାନ କରି ଏଠି ଉନ୍ନତି କରନ୍ତୁ ଏବଂ ଅନ୍ୟ ସାମାଜିକ ସଂଗଠନମାନଙ୍କୁ ମଧ୍ୟ ନିବେଦନ ଏଇ ଭୋଜିଭାତ ଅବସରରେ କରୁଛୁ ଯେ ସେମାନେ ଆସନ୍ତୁ, ଇଏ ଜାଗାର ମାହାତ୍ମ୍ୟ ଅଛି, ଏ ଜାଗାରେ ସେମାନେ ଆସି ଭୋଜିଭାତ କରନ୍ତୁ, ପିକନିକ୍ କରନ୍ତୁ। ଏ ନିଶ୍ଚିତ ଏ ଜାଗାକୁ ଉନ୍ନତି କଲେ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ରାଜନଗର, ମହାକାଳପଡ଼ାର ନିଶ୍ଚୟ ବିକାଶ ଘଟିବ।
ଧନ୍ୟବାଦ।
ନବଦିଗନ୍ତ କଳିଙ୍ଗ ସାମାଜିକ ସଂଗଠନର ଆମେ ଜଣେ ସଦସ୍ୟ।
ଆଜି ମା ବୁଦ୍ଧେଶ୍ୱରୀ ଶକ୍ତିପୀଠରେ ଆପଣମାନେ ସଂଗଠନ ତରଫରୁ ଏକତ୍ରିତ ହୋଇଛନ୍ତି। ଆର ମହାତ୍ମା ବିଷୟରେ ଟିକେ କହିବେ, କ'ଣ ଆପଣଙ୍କର ମାନେ ଇଏ ରହିବ, ମାନେ ଏଇ ଯେଉଁ ଶକ୍ତିପୀଠ ବିଷୟରେ ଆପଣ ଟିକେ କୁହନ୍ତୁ।
ଶକ୍ତିପୀଠ ଉନ୍ନତିକରଣ ପାଇଁ ଦାଶରଥୀ ଭାଇ, ଆମର ବିଜୟ ଭାଇ କହିଲେ, ପ୍ରକୃତରେ ଆକୁ ଦେଖିବା ପାଇଁ ଗଲେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବା ଉପଯୋଗୀ ଜାଗା। ଆକୁ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମେ ଦାବି ରଖିମୁ ସଂସଦଙ୍କ ପାଖରେ, ଯେଉଁ କଥା କହିଲେ ବିଜୟ ଭାଇ। ଆଉ ତେଣୁକରି 25 ମସିହାଟା ଟିକେ ପଛେଇ ପଛେଇ ଯାଉଥିଲା, 26 ମସିହାରେ ଯେମିତି ଛକା ହେବ, ସେରକମ ଭାବରେ ଯେମିତି ଜାଗିବ, ଦେଖିବେ ଲୋକମାନେ ସବୁ, ବହୁତ ଉନ୍ନତ ହେବ।
ତଥାପି ଯାହା ଦେଖିବାକୁ ଆମେ ପାଇଲୁଣି, ଏ ପରିବେଶ ସବୁ ତ ସଫାସୁତୁରା ହେଇଗଲାଣି।
କିଛି ନାହିଁ, ଏଠି କିଛି କିଛି ସଫା ନାହିଁ କି ସୁତୁରା ନାହିଁ କି ଜାଗା ବହୁତ ପରିବେଶଟା ଖରାପ ହେଇ ରହିଛି। ଆକୁ ସିନା ପ୍ରଶାସନ ଗୋଟେ ଦାୟିତ୍ୱ ନେଲେ, ଆକୁ ସଫାସୁତୁରା କରି ଯେମିତି ଗୋଟେ ପ୍ରକୃତରେ ହେବା କଥା ହଉ ଉପଯୋଗ କଲେ ଠିକ୍ ଭାବରେ ହେବ।
ଧନ୍ୟବାଦ।
ମୋ ନାଁ ପ୍ରେମଲତା ସ୍ୱାଇଁ। ନବଦିଗନ୍ତ କଳିଙ୍ଗ ସାମାଜିକ ସଂଗଠନର ମୁଁ ଜଣେ ସଦସ୍ୟ।
ଆପଣ ଆଜି ଶକ୍ତି ମା ବୁଦ୍ଧେଶ୍ୱରୀଙ୍କ ଶକ୍ତିପୀଠରେ ସମସ୍ତେ ଏକତ୍ରିତ ହୋଇଛନ୍ତି। କ'ଣ ପାଇଁ ଆଜି ଏକତ୍ରିତ ହୋଇଛନ୍ତି, ଆମ ବିଷୟରେ ଟିକେ କହିବେ?
ଆମ ସଂଗଠନର ଭାଇ ଭଉଣୀମାନଙ୍କୁ ନେଇ ଆମର ଗୋଟିଏ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହେଉଛି। 2025 କି ଆମେ ବିଦାୟ ଦେଇ 2026 ବି ଆମେ ସ୍ୱାଗତ କରୁଛୁ। ଆମର ସଂଗଠନ ନୂତନ କାର୍ଯ୍ୟକ୍ରମ କରିବା ଲାଗି ଆଗ୍ରହୀ ସମସ୍ତେ। ଆମେ ସମସ୍ତଙ୍କୁ କହୁଛୁ, ସମସ୍ତେ ଆମେ ଆଗେଇ ଯିବା। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ମାନବ ସେବା କରୁଛୁ, ମାଧବ ସେବା। ଆମ ସଂଗଠନ ଆମର ଯେଉଁ ଆଜି ଏଇ ପ୍ରୋଗ୍ରାମଟି ଏଠି ହେଇଛି, ବଡ଼ ଭାଇ ତ କହିସାରିଲେଣି ଏଇ ଯେଉଁ ଉପକୃତ ହେବା କଥା। ଏ ସଂଗଠନ, ଏଇ ଯେଉଁ ବୁଦ୍ଧେଶ୍ୱରୀ ସ୍ଥଳୀଟି ଯଦି ଗୋଟିଏ ଭଲ ଭଲ ଇଏରେ କାମ ହୁଅନ୍ତା, ଆମର ବହୁତ ଲୋକ ଉପକୃତ ହୁଅନ୍ତେ। ଆମେ ବି ଆମ ଘର ପାଖ ଲୋକ, ଆମେ ବି ଏଠି ଗୋଟିଏ ଟୁରିଷ୍ଟ ଜାଗା ଭଳି ଗୋଟେ ଭଲ ଲାଗନ୍ତା। ଆଉ ମୁଁ ଅଧିକା କ'ଣ କହିବି?
ଆପଣଙ୍କ ସଂଗଠନ ବିଷୟରେ କୁହନ୍ତୁ।
ମୋ ନାଁ ଦାଶରଥୀ ସାହୁ, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ଉପଦେଷ୍ଟା। ତେଣୁ ଆମେ ଏ ଛୋଟିଆ ସଂଗଠନଟି ଆମେ 1.5 2 ବର୍ଷ ହେଲା ଏ ସଂଗଠନଟି ଆମେ ଆରମ୍ଭ କରିଛୁ। ଆ ଭିତରେ ସମଗ୍ର ଜିଲ୍ଲାରେ ଅଳ୍ପ ବହୁତ ଲୋକମାନଙ୍କର ସେବା କରିଛୁ। ଆଉ ଘର ପୋଡ଼ି ହେଉ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ଗରିବ ନିଃସହାୟମାନଙ୍କର ଯେଉଁଠି ଦୁଃଖ ଦୁର୍ଦ୍ଦଶା ଦେଖିକି ଆମେ ସେଠି ଯାଇ ପହଞ୍ଚୁ ଏବଂ ସାହାଯ୍ୟ କରୁ। ଆଜି ଆମେ ଚିନ୍ତା କଲୁ, ଏ ନୂଆ ବର୍ଷରେ 25 ମସିହାକୁ ବିଦାୟ ଦେଇଛୁ କାଲି, ଆଜି 26 ମସିହାର ପ୍ରଥମ ଦିନ। ଏହି ଦିନରେ ଆମ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ପ୍ରତ୍ୟେକ ସଦସ୍ୟମାନେ ନିଷ୍ପତ୍ତି ନେଲେ, ଆମେ ଗୋଟେ ବନ୍ଧୁ ମିଳନ ଉତ୍ସବ କରିବା, ଯେଉଁଟାକି ଆମ ଭିତରେ ଗୋଟେ ଏକାଗ୍ରତା ରହିବ। କଥାରେ ଅଛି, ଏକତା ମୂଳଦୁଆ ହିଁ ସଫଳତାର ଚାବିକାଠି। ତେଣୁ ସେଇ ସଫଳତାକୁ ସାଉଁଟିବା ପାଇଁ ଆଜି ଆମେ ଏ ବନ୍ଧୁ ମିଳନ ଏ ଶକ୍ତିପୀଠରେ କରିଛୁ। ଏବଂ ଆମର ସଭାପତି ମହୋଦୟ ଦାବି କରିଥିଲେ ଯେ ସାଂସଦଙ୍କ ପାଖରେ ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବାକୁ। ସେ କଥା ମଧ୍ୟ ମୁଁ ପୁନରାବୃତ୍ତି କରୁନାହିଁ। ସେ ନିଶ୍ଚିତ ଏ କଥା ସାଂସଦଙ୍କ କାନରେ ବାଜିବ ଆପଣଙ୍କ ମାଧ୍ୟମରେ। ଇଏ ବି କିଛି ନିଶ୍ଚିତ ଆମେ ଇଏ ଅଞ୍ଚଳର ଗୋଟେ ଶକ୍ତିପୀଠ, ସେ ଉପକୃତ ହେବ କି ଆମେମାନେ ଉପକୃତ ହେବୁ। ତେଣୁ ଆମର ଏ ବନ୍ଧୁ ମିଳନ ଉତ୍ସବରେ ସମସ୍ତଙ୍କୁ ମୋତେ ଭାରି ଆନନ୍ଦ, ପ୍ରେମ, ଖୁସି ଲାଗୁଛି ମୋ ବନ୍ଧୁମାନଙ୍କୁ ଦେଖିକିରି। ଅତି ପ୍ରିୟ ଲୋକ ମୋ ଭଉଣୀ ଅଛନ୍ତି ମୋର, ପ୍ରେମଲତା ଅଛନ୍ତି, ମୀରା ଅଛନ୍ତି, ଏମିତି ଅନେକ ବନ୍ଧୁ, ସଭାପତି ମହୋଦୟ ଅଛନ୍ତି, ସାନ ଭାଇ ନକୁଳ ଅଛନ୍ତି, ଏସବୁ ଅନେକ ବନ୍ଧୁ ଆମ ପାଖରେ ଆସି ପହଞ୍ଚନ୍ତି। ଏତେ ଆନନ୍ଦ ଲାଗୁଛି। ମୁଁ ଭାବୁଛି ଏଇ ଆଶା ଭରସା, ଏଇ 26 ମସିହା ହିଁ ନବଦିଗନ୍ତ ସାମାଜିକ ସଂଗଠନର ଗୋଟିଏ ମାଇଲ ଖୁଣ୍ଟ ହୋଇ ରହିବ ଏବଂ ଆଗକୁ ଆଗକୁ ବଢ଼ିବ। ଏତିକି କହି ମୋର କଥା ରଖୁଛି।
ଧନ୍ୟବାଦ।